ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ଇଭିନିଂ। ମୁଁ ଅଞ୍ଜନା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଅଞ୍ଜନା ବ୍ଲଗ୍ସକୁ। ଟାଇମ୍ ଆସିକି ହେଇଗଲାଣି 4:30, 4:35, 4:35 ଆପଣମାନେ ଦେଖିପାରୁଥିବେ। ତେବେ ତ ପୁରା ସନ୍ଧ୍ୟା ହେଇ ଆସିଲାଣି, ତଥାପି ଖରା ଖରା ଅଛି। ମୋର ତ ବହୁତ ସାରା କାମ ଆହୁରି ବାକି ଅଛି, କାହିଁକିନା ଏବେ ଟିକେ ମୁଁ ଗଛରା, ମୋ ପ୍ରଥମ କାମ ହେଉଛି ଗଛରା ଗୋଟେ ପାଣି ଦେବା। ବାଇଚାନ୍ସ ଯଦି କରେଣ୍ଟ ପଳେଇବ, ସେଟା ତ କହିହେବନି। ହେ ଚୁପ୍। ପ୍ରବଳ ଗରମ ହେଉଛି, ସେଥିପାଇଁ ମୋ ମୁଣ୍ଡକୁ ପୁରା ସବୁ ଚୁଟି ନେଇକି ଭିଡ଼ିକି ପୁରା ଉପରେ କୁଣ୍ଡେଇ ଦେଇଛି। ଏ ଦୁଇଟା ଚୁଟିଟା ସେପଟେ ପାଇଲାନି, ଏଗୁଡ଼ା ବାହାରି ଆସିଛି ଆଗ ସାଇଡ଼କୁ। ଏବେ ଯିବା ବାରିପଟେ, ଗଛ ଟିକେ ପାଣି ଦେଇଦେବା। ଓହୋ, କି ଗରମ ହେଉଛି, ମାନେ କେତେ ଖରା ଅଛି। ଅଲରେଡ଼ି ମୁଁ ବାରିକୁ ଏବେ ପହଞ୍ଚି ଆସିଛି। ଡେଲି ପାଣି ଦିଆହେଉଛି, ତଥାପି ଗଛ ହେଉନି, ପୁରା ମରିଲା ମରିଲା ଟାଇପ୍ର ଦେଖାହେଉଛି। ମୁଁ ଯେଉଁ ଶାଗ ମଞ୍ଜି ଗୁଡ଼ା ଦେଇଥିଲି, ଦେଖନ୍ତୁ ବାହାରି ଦେଇଛି, ପୁରା ଛୋଟ ଛୋଟ ହେଇଛି। ଏ ଶଳା ପିମ୍ପୁଡ଼ି ତ ସବୁ ବୋହି ସାରିଲାଣି ମଞ୍ଜିକୁ। ଆଉ ଚାଷ କରିଥାଏ, ଯଦି ସେ ଗଛଟା ବଞ୍ଚିଯାଏ, ଫଳ ଦିଏ, ମୁଁ ବହୁତ ଖୁସି ହୁଏ। ବଢ଼ିଆ ହେଇଛି। ଏବେ ଟିକେ ଇଏ ହେଉଛି ବୁଦା ବରଗଡ଼ି, ଏମିତି ବରଗଡ଼ି ଭଳିଛି, ମାତ୍ର ତିନିଟା ଇଏଟା ଛୋଟ ଛୋଟ ଅଛି ତିନିଟା। ସେପଟେ ବି ଅଛି, ଫୁଲ ଦେଉଛି, ଫୁଲ ଦେଉଛି, କଷି ଧରିଛି। ରାଞ୍ଜଟା ଟିକେ ଛୋଟ ହେଇଗଲା। ଅଲରେଡ଼ି ଏବେ ମୁଁ ବାରିରୁ ପାଣି ଦେଇକି ମୁଁ ପଳେଇ ଆସିଛି। ତ ଘରର କାମ ସେମିତି ପଡ଼ିଛି, କିଛି କରିନି, ଝାଡ଼ୁ କରିନି, କିଛି ନାହିଁ। ଭାତ କିନ୍ତୁ ମୁଁ ବସେଇ ଦେଇଛି, 5:30 ହେଲାଣି। କି ଧୂଆଁ ହେଉଛି ଚୁଲି। ବର୍ତ୍ତମାନ ଭାତ ବସେଇ ଦେଇଛି। ଆଗ ଟିକେ ଝାଡ଼ୁ କରିଦେବା, ତାପରେ ଯାହା କାମ କରିବା କଥା କରିବା। ଓହୋ, ଟିକେ ବସି ପଡ଼ିବା ଆଗ। ଟାଇମ୍ ଆସିକି ହେଇଗଲାଣି 6ଟା। ଜଲ୍ଦି ଜଲ୍ଦି ଝାଡ଼ୁ କରିଦେବା, ଯଦି ହେତ ଧୂପ ଦେବା ଟାଇମ୍ ହେଇଯିବ, ଝାଡ଼ୁ କରି ହେବନି। ସନ୍ଧ୍ୟା ହେଲେ ତ ଝାଡ଼ୁ କରନ୍ତି ନାହିଁ ନା। ସନ୍ଧ୍ୟା ହେଲେ ଝାଡ଼ୁ କରନ୍ତି, କିନ୍ତୁ ଘରୁ ଯେତିକି ଜୁବୁରା ଅଳିଆ ସବୁ ବାହାର କରନ୍ତି ନାହିଁ, ବାହାରକୁ ଦିଅନ୍ତି ନାହିଁ, ଗୋଟେ କୋଣରେ କେଉଁଠି ରଖନ୍ତି, ସକାଳେ ସେଗୁଡ଼ା ଫୋପାଡ଼ି ଦିଅନ୍ତି। ଆଉ ଅଲରେଡ଼ି ଆମେ ତ ଦିନ ସାରା ଖାଇଛୁ, ଟପି କଥା ମୋର ଟୋଟାଲି ମନେ ନାହିଁ। ଯେଉଁଠି ଯାହା ପଡ଼ି ସେ ଗୋଟେ ଗୋଟେ ଖାଉଛି। ତା ପାଇଁ ମୁଁ ସ୍ପେଶାଲ୍ କି ରୋଷେଇ କରିଛି, ତାକୁ ମୁଁ ଦେଇନି, ତ ବର୍ତ୍ତମାନ ତାକୁ ଦେଇଦେବା। ତା ପାଇଁ ଅଲରେଡ଼ି ମୁଁ ସକାଳୁ ସକାଳୁ ଭାତ ରଖିଛି ଟପି ପାଇଁ ରୋଷେଇ କରିକି। ତାକୁ ସକାଳୁ 8ଟା ବେଳକୁ ଥରେ ଦିଆଯାଇଥିଲା, ମୁଁ ତାକୁ ଦେଇନି, ଏବେ ନେଇକି ତାକୁ ଦେଇଦେବା ଟପିକୁ। ଟପି ଯେଉଁଠି ଥିଲେ ମୁଁ ତାକୁ ଡାକିଦେଲେ ସେ ପଳେଇ ଆସିବ। ଟପି, ଟପି, ଆସ ଖାଇବ, ଆ ଆ ତୁ ଆ। ତାକୁ ଆଜି ଗୋଟେ ପାହାର ମାଡ଼ ହେଇଛି, ସେଥିପାଇଁ ସେ ଡରିକି ମୋ ପାଖକୁ ଆସୁନି। ଆ ଯା, ଖାଇବୁ ଯା। ଟପି, ଯାଉନୁ ଖାଇବୁ। ତା ମନ ଆଜି ପୁରା ଦୁଃଖ ହେଇଯାଇଛି। ଯା ତ ଚିକେନ ଭାତ ନହେଲେ ସେ ଖାଇଦେବ, ଯା କୁକୁଡ଼ା ଖାଇଦେବ ନହେଲେ। ଆସେ, ଆସୁନୁ ଖାଇବୁ, ଆ ଟପି ଆ। ଦେଖନ୍ତୁ, ଟପି ଯାଇକି ଖାଉଛି। ମୁଁ ଘରକୁ ଆସି ସାରିଲା ପରେ ଯାଇକି ଟପି ଖାଉଛି। ସେ ଯେମିତି ଜାଣିବ ମୁଁ ଯେମିତି ଜାଣିନି ସେ ଖାଉଛି ବୋଲି। ଟପି, ଟପି। ହୋ, ମୁଁ ପୁରା ହାଲିଆ ହେଇଗଲି। କେତେ ଜଲ୍ଦି କାମ ସାରି ବୋଲି ହେଇଥିଲା କେତେଟା, 5:30, 5:35 ମୁଁ ଆପଣମାନଙ୍କୁ ଦେଖେଇ ଦେଇଥିଲି। ଏବେ 6ଟା ହେଇଛି, ଘଣ୍ଟା ତ ବାଜିଛି, ଧୂପ ଦେବା ଟାଇମ୍ ହେଇଯାଇଛି। ମୁଁ ଅଧଘଣ୍ଟା ଭିତରେ ଏତିକି ସବୁ ଗଦାଏ ବାସନ ମାଜିକି, ସବୁ ଝାଡ଼ୁ କରିକି, ପାଣି ଫାଣି ସବୁ ଆଣିକି ଥୋଇ ଦେଇଛି। ଭାତ ଅଲରେଡ଼ି ତ ବସେଇ ଦେଇଥିଲି, ଚାଉଳ ପକାଇ ଦେଇଛି। ନିଆଁଟା ଜଳୁଛି କି ନା ଟିକେ ଦେଖିକି ପଳେଇ ଆସିବା। ହୁ ହୁ ଲୋ ମା, କୁଆଡ଼େ ଯାଇଥିଲ? ସେଥିପାଇଁ ଗଡ଼େଇ ଗଡ଼େଇ ଯାଉଥିଲା। ଆଉ ଗୋଟେ କାଠରେ କେତେ ବଢ଼ିଆ ଭାତ ଫୁଟୁଛି। ଏ କୁକୁଡ଼ା, ତମେ ସାଇଡ୍ ହଉନରେ। କୁକୁଡ଼ା ଅଛନ୍ତି ସବୁ ଉପରେ। ମୋ ଝିଅ ତ ଘରେ ନାହିଁ, ମୁଁ ଏବେ ପୁରା ଏକା ଅଛି। ଭାତ ଫୁଟିଲାଣି, ପଡ଼ିଲାଣି। ମୁଁ ଏବେ ଘରେ ତ ପୁରା ଏକା ଅଛି, କାହିଁକିନା ସେ ତା ଆଈ ଘରକୁ ପଳେଇଛି। ତ ସେତେବେଳକୁ ଯେ ସ୍କୁଲ ଫେରିଲା ବେଳକୁ ଏଇଠି ଓହ୍ଲେଇଲା, ବ୍ୟାଗ୍ ଟାଣିକି ଥୋଇ ଦେଇଛି। ତାର ହଳେ ଡ୍ରେସ୍ ଧରିଛି, ସେ ସ୍କୁଲ ଡ୍ରେସ୍ ଗୁଡ଼ା ପିନ୍ଧିଛି। ସେ ପଳେଇଛି ଆମ ଘରକୁ। ସେ କେତେବେଳକୁ ଆସିବ କାରଣ ପୁରା ତ ସନ୍ଧ୍ୟା ହେଇ ଆସିଲାଣି। ସେଇଠି ପୁରା ପଡ଼ିଆରେ, ପୁରା ପଡ଼ିଆ ମଝିରେ ଘରଟା ନା, ସେ ପୁରା ଏକା ହେଉଛି ଖେଳିବା ପାଇଁ, ସେ ସାଙ୍ଗ ପାଉନି, ସେଥିପାଇଁ ସେ ବହୁତ ବିରକ୍ତ ଲାଗେ ତାକୁ। ସେ କହିବ କାହା ଘରକୁ ଯିବି, କାହା ସହିତ ଖେଳିବି, ଖାଲି ସବୁବେଳେ ସେ କହିବ ମୁଁ। ଆଜି ତାଙ୍କର ଥିଲା ଜିକେ, କ'ଣ କେମିତି କ'ଣ ପଚାରିଲେ, ମୁଁ ତାକୁ କିଛି ପଚାରିନି। ଇସି ସହିତ ତ ମୋର ଭେଟ ହିଁ ହେଇନି, କାହିଁକିନା ସେ ତ ଆସିଲା, ବ୍ୟାଗ୍ଟା ରଖିଦେଲା। ସେ କହୁଛି ମୋତେ ମାମୁନି ଏଇଠି ଜଗିଛି, ମୁଁ ଯାଉଛି ତାଙ୍କ ଘରକୁ ଯିବି। ବ୍ୟାଗ୍ଟା ଥୋଇ ଦେଇଛି, ସେ ହଳେ ଡ୍ରେସ୍ଟା ଧରିଛି, ହଁ ଗୋଟେ ଟପ୍ଟା ଆଉ ଗୋଟେ ସୁଟ୍ଟେ ଧରିଛି। ସେ କହିଲା ମୁଁ ଯାଉ। ଇସି ପାଇଁ ଆଗୁଆ କ୍ଷୀର ଆସିଯାଇଛି।
ଏ ଦେଖନ୍ତୁ, ଇଏ ହେଉଛି 10 ଟଙ୍କାର କ୍ଷୀର। ପୁରା ବହଳିଆ ବହଳିଆ ଅଛି, ପାଣି ମିଶିନି ଟୋଟାଲି। ମିଶିଛି, ବହୁତ କମ୍ ସ୍ଲାଇଟ୍ ମିଶିଛି, ଅଧିକ ପାଣି ମିଶିନି। ପାଣି ମିଶିଲେ ଟିକେ ଅଲଗା ଜଣାପଡ଼େ। ଇସି ପାଇଁ ଅଲରେଡ଼ି କ୍ଷୀର ଆସିଯାଇଛି। ଏବେ ତାକୁ ଟିକେ ଗରମ କରିଦେବା। 10 ଟଙ୍କାର କ୍ଷୀର ଇସି ପାଇଁ ବହୁତ। ମୋ ଝିଅର ତା କ୍ଷୀର ବହୁତ ପସନ୍ଦ, ସେ ବହୁତ ତାର ବହୁତ ପ୍ରିୟ କହିବା ପାଇଁ ଗଲେ କ୍ଷୀର। ତାକୁ ଏତିକି କ୍ଷୀର ତାକୁ ରୁଟି ସହିତ କି ପିଠା ସହିତ ଦେଲେ ସେ ସବୁ ଖାଇଦେବ। ମୋତେ ବହୁତ ଭଲ ଲାଗେ, ସେଥିପାଇଁ ଖାଲି ତା ପାଇଁ ହିଁ କ୍ଷୀର ଆସୁଛି। ଆମର ତ ଏତେ କ୍ଷୀର କାହାର ପ୍ରିୟ ନାହିଁ, ସେ ଖାଲି ଯାହା କ୍ଷୀର ପିଏ, ତା ପାଇଁ କେବଳ ଖାଲି କ୍ଷୀରଟା ଆସୁଛି। ଏବେ ସନ୍ଧ୍ୟାରେ ସେ ଯେତିକି ପିଇବ ପିଇବ। ସେ ଯେଉଁଦିନ ଆଇଁଷ ଖାଇଥିବ ସେଦିନ, ମାଛ ଖାଇଥିଲେ ତ ଟୋଟାଲି କ୍ଷୀର ପିଅନ୍ତିନି। ତ ଏମିତି ଚିକେନ୍ କି ଅଣ୍ଡା ଖାଇଥିଲେ ଯେଉଁଦିନ, ସେ ସେଦିନ କ୍ଷୀର ତାକୁ ମୁଁ ଦିଏନି। ଆଇଁଷ ଯେଉଁଦିନ ଖାଇଥିବ ସେ ଟୋଟାଲି କ୍ଷୀର ହିଁ ତାକୁ ମୁଁ ଦିଏନି। ଆଜି ତ ଦେଖିବା, ସେ ତ ଆଇଁଷ ଖାଇନି ଦିନ ସାରା। ଆଜି ବାର ଥିଲା ଶୁକ୍ରବାର, ତଥାପି ତାକୁ ମୁଁ ଆଇଁଷ ଦେଇନି। ହଁ, ଆଜି ତ ଶୁକ୍ରବାରଟା ଥିଲା, ସେ ତ ଆଇଁଷ ଖାଇ ଦେଇଛି। ହଁ, ସେ ଦିନ ବେଳକୁ ଖାଇଛି। ତ ଏବେ ସେ ସନ୍ଧ୍ୟାରେ କ୍ଷୀରଟା ପିଇଦେଲେ କିଛି ହେବନି। ସେ ତ ତା ଆଈ ଘରକୁ ଯାଇଛି, ଏବେ ସେ ଆସିବ। ମୋ ମା ତାକୁ ଆଣି ରଖିବ, ତା ଆଈ ସହିତ ସେ ଆସିବ। କ୍ଷୀର ତ ଅଲରେଡ଼ି ଫୁଟିଲାଣି। ମୁଁ କ୍ଷୀର ଫୁଟେଇଲେ କେବଳ ଏଇ ଜାଗାରେ ହିଁ କେବଳ ଫୁଟାଏ, ଗୋଟେ ଜାଗାରେ ହିଁ। ଆଜି ତ ଦିନ ବେଳକୁ ଆଇଁଷ ଖାଇଥିଲୁ, ଏବେ କରିବୁ ସାଧା ତରକାରୀ। ହବ ଚୁଇଁ। ଆଗରୁ ଯେଉଁ ଚୁଇଁ ଗୁଡ଼ା ଥିଲା ସେଗୁଡ଼ା କେଉଁଗୁଡ଼ା ଜଣାପଡ଼ୁନି। ଅଲରେଡ଼ି ଚୁଇଁ, ଫୁଲକୋବି, ଚୁଇଁ, ଫୁଲକୋବି, ଆଳୁ, ଟମାଟୋ ନେଇ ଆସିଛି। ଫୁଲକୋବିକୁ ଚୁଇଁକୁ କଟାକଟି ପରିବା କରିଦେବା, ତରକାରୀଟା ବସେଇଦେବା ମସଲା କଷିକି। ଛାଲି ବସିଛି। ମୁଁ ପରିବା ସବୁ କାଟି ଦେଇଛି, ଚୁଇଁ, ଫୁଲକୋବି, ଆଳୁ। ମସଲା ବି ପୁରା ଛଡ଼େଇ ଦେଇଛି। ଏବେ ଯାଇକି ଟିକେ ଛାତ ଉପରେ ଟିକେ ମୁଁ ମସଲା ନେଇ ଆସିକି ମୋ ଭାତଟା ହେଇନି। ଟାଇମ୍ ଆସିକି 7ଟା ହେଲାଣି। ଏଗୁଡ଼ା ପୁରୁଣା ଚାଉଳ ଗୁଡ଼ା ଭାରି ଲେଟ୍ ହେଉଛି ଭାତ। କେତେବେଳକୁ ଭାତଟା ହେବ, ତରକାରୀ କରିବି, ଗ୍ୟାସ୍ଟା ନାହିଁ ନା। କାଲି ଗ୍ୟାସ୍ ଆଣିବୁ, ଆଜି ଟାଙ୍କି ଦେଇଛନ୍ତି, କାଲି ଗ୍ୟାସ୍ ଆଣିବୁ। ଭାତ ଏବେ ଫୁଟୁଛି, ଅଲରେଡ଼ି ହେଇଗଲାଣି। ଏବେ ହଉ କି ନ ହଉ, ମୁଁ ଭାତକୁ ପୁରା ଓହ୍ଲେଇ ଦେବି। ଟାଇମ୍ ଆସି 7ଟା 5 ହେଲାଣି। ଭାତ ହେଇସାରିଲା ପରେ ତରକାରୀ କରିବି। ତରକାରୀ କରିସାରିଲା ପରେ ଏବେ ରୁଟି ହେବ। ଫେଣି ଦିନବେଳ ମାଛ ତରକାରୀ ଅଛି। ମୁଁ ଓହ୍ଲାଏ ଭାତକୁ, ନହେଲେ ହେବ ନାହିଁ। ଆଉ ଆଣିଛି ତା ଆଈ ଘରୁ ମାଛ। ଇଏ ମାଛ ଆଣିଛି, ଚିକେନ୍ ଆଣିଛି। ଇଏ ହେଉଛି ଚିକେନ୍। ଆଈ ଘରୁ ବଡ଼ ଷ୍ଟ୍ରିମ୍ ଗୋଟେ ମିଠା ଆଣିଛି। ଇଏ ହେଉଛି ସେ ମିଠା ଆଣିଛି ସେ। ଏହେ, ଢଳିଗଲା ମିଠା। ମିଠା, ଚିକେନ୍, ମାଛ। ଇସି ଏବେ ବାହାରେ ଖେଳୁଛି, ମୁଁ ଜଲ୍ଦି ଜଲ୍ଦି କାମ ସାରିଦିଏ। ତା କ୍ଷୀର ତ ସେ ଗୋଟେ ଗ୍ଲାସ୍ ପିଇ ଦେଇଛି। ଏ ତୁ ଏତେ କ'ଣ ହସୁଛୁ? ଆଁ, ତା ଫ୍ରିଜ୍ ନେଇକି ଥୋଇଦେବା। ଇସି, ଇସି, ତୁ କ'ଣ କରୁଛୁ ଗୋ? ହଉ ଦେଖିବା, ତୁ ଆଜି ରୋଷେଇ କର କର। ଚୁଇଁ, ଆଳୁ, ଫୁଲକୋବି ତାହେଲେ ତୁ କର, ଆଉ ମୁଁ ପିଆଜଟା କାଟିବି। ମୋ ଭିଡ଼ିଓଟି ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ଆପଣମାନେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ।